ରାଜଗୁଡ଼ା ସ୍କୁଲରେ ଯେଉଁ ଭିଡ଼ିଓ ଭାଇରାଲ ସମ୍ବନ୍ଧରେ ମୋ ପାଖକୁ ପହଞ୍ଚି ନଥିଲା, ଯାହା ଆପଣମାନଙ୍କ ପାଖରୁ ମୁଁ ମେସେଜ ପାଇଲି। ଯଦି ଏହା ପ୍ରମାଣିତ ହୁଏ, ସତ୍ୟତା ପ୍ରମାଣିତ ହୁଏ, ତାହେଲେ ତାଙ୍କ ଉପରେ ଡିସିପ୍ଲିନ୍ ଆକ୍ସନ୍ ନିଆଯିବ।
ସାର୍, ଆମେ ଦେଖୁଛୁ।
ହଁ, ଏଇଟା ଆମର କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଗୋଟେ ଭେରି ସୁନ୍ ଇନକ୍ୱାରି କରାଯିବ। ଇନକ୍ୱାରି ହେଲା ପରେ ଯାହା ବି ନିର୍ଯାସ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆଯିବ। ଯିଏ ବି
କେବେ ସୁଦ୍ଧା ଦେବେ ସାର୍?
ଭେରି ସୁନ୍ କରାଯିବ। ADM ସାର୍ଙ୍କୁ ନିର୍ଦ୍ଦେଶ ଅଛି, ADM madam plus ମୁଁ ଦୁଇ ଜଣ ଆମେ କରିବୁ ଜଏଣ୍ଟ ଇନକ୍ୱାରି କରିକି ଯାହା ବି ଆସିବ ରେଜଲ୍ଟ, ସେଇ ଅନୁସାରେ ଆକ୍ସନ୍ ନିଆଯିବ।
ସେ ପିଲାଠୁ ପଇସା ନିଆଯାଉଛି, ସରକାରଙ୍କ ନିୟମ ଅଛି ମାଗଣା ଦେବାର। ୫୦୦ ଟଙ୍କା ଦେଖାଯାଉଛି, ଭିଡ଼ିଓରେ ଦେଖାଯାଉଛି ଜଣେ ପ୍ରଧାନ।
ସେଇଠି ସେମିତି ତ ପ୍ରୋଭିଜନ୍ ନାହିଁ ପଇସା ନେବାରେ ପିଲାଙ୍କଠୁ, ମାନେ ଯେଉଁ ତାଙ୍କର ମାର୍କ କି ସାର୍ଟିଫିକେଟ୍ ଦେବା ପାଇଁ। ଯଦି ସେମିତି ପ୍ରମାଣିତ ହୁଏ, ତାହେଲେ ଆକ୍ସନ୍ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।